20 ବର୍ଷ ପରେ ଏକାଠି ହେବେ ଉଦ୍ଧବ ଏବଂ ରାଜ୍ ଠାକରେ। ଉଭୟ ପାର୍ଶ୍ୱରୁ ମିଳିଲା ସଂକେତ, ଏକ ହେବେ ଭାଇ ଭାଇ। ନିଜ ଆଞ୍ଚଳିକ ଦଳ ଛାଡ଼ି ଶିବସେନାରେ ମିଶିପାରନ୍ତି ରାଜ। ମୋଦିଙ୍କୁ ଶକ୍ତ ଝଟକା, ରାଜକୁ ସ୍ବାଗତ କଲା କଂଗ୍ରେସ। ମହାରାଷ୍ଟ୍ର ରାଜନୀତିରେ ଏକ ବଡ଼ ରାଜନୈତିକ ହଲଚଲ ସୃଷ୍ଟି ହୋଇଛି। ଦଶନ୍ଧି ପରେ ରାଜ୍ ଠାକରେ ଏବଂ ଉଦ୍ଧବ ଠାକରେଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ମିଳିପାରେ। ଉଭୟ ପାର୍ଶ୍ୱରୁ ପୁଣି ଏକାଠି ହେବାର ସଂକେତ ମିଳିଛି। ପ୍ରକୃତରେ ରାଜ୍ ଠାକରେ 2005 ମସିହାରେ ଉଦ୍ଧବ ଠାକରେଙ୍କ ଶିବସେନା ଛାଡ଼ି ନିଜସ୍ୱ ଦଳ ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ କରିଥିଲେ। ସେବେଠାରୁ ଉଭୟଙ୍କ ମଧ୍ୟରେ ଦୂରତା ଥିଲା। ତଥାପି ଏବେ ମରାଠୀ ସଂସ୍କୃତି ଏବଂ ପରିଚୟ ପ୍ରତି ବିପଦ ଥିବା ନେଇ ଚିନ୍ତା ମଧ୍ୟରେ ଉଭୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏବଂ ରାଜ୍ ଠାକରେ ପୁନର୍ବାର ଏକାଠି ହେବାକୁ ଇଙ୍ଗିତ ଦେଇଛନ୍ତି। ପୃଥକ ପୃଥକ କାର୍ଯ୍ୟକ୍ରମରେ ଭାଷଣ ଦେଇ ଦୁଇ ନେତା ଶିବସେନା ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନାର ମୁଖ୍ୟ ଉଦ୍ଧବ ଠାକରେ ଏବଂ ରାଜ୍ ଠାକରେ ଏକ ସାଧାରଣ ବାର୍ତ୍ତା ଦେଇଥିଲେ ଯେ ମହାରାଷ୍ଟ୍ରର ଭାଷାଗତ ଏବଂ ସାଂସ୍କୃତିକ ସ୍ୱାର୍ଥ ରାଜନୈତିକ ପ୍ରତିଦ୍ୱନ୍ଦିତାଠାରୁ ଉର୍ଦ୍ଧ୍ୱରେ। ପ୍ରକୃତରେ ଉଦ୍ଧବ ଠାକରେ ଏବଂ ରାଜ୍ ଠାକରେ ମହାରାଷ୍ଟ୍ରର ଭୋଟରମାନଙ୍କୁ ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି ଯେ ରାଜ୍ୟ ଏବଂ ମରାଠୀ ସଂସ୍କୃତିର ସ୍ୱାର୍ଥ ରାଜନୈତିକ ପ୍ରତିଦ୍ୱନ୍ଦିତାଠାରୁ ଉର୍ଦ୍ଧ୍ୱରେ। ପୃଥକ ପୃଥକ କାର୍ଯ୍ୟକ୍ରମରେ ଭାଷଣ ଦେଇ ସେମାନେ ସୂଚାଇ ଦେଇଥିଲେ ଯେ ଯଦି ସେମାନେ ପୁଣି ଏକାଠି ହୁଅନ୍ତି, ତେବେ ଏହା ରାଜ୍ୟ ପାଇଁ ଲାଭଦାୟକ ହେବ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ୍ ଠାକରେ କହିଛନ୍ତି ଯେ ତାଙ୍କର ଏବଂ ଉଦ୍ଧବ ଠାକରେଙ୍କ ମଧ୍ୟରେ ମତଭେଦ ସାମାନ୍ୟ ଏବଂ ଏହା ମରାଠୀ ଲୋକଙ୍କୁ ପ୍ରଭାବିତ କରୁଛି। ସେ କହିଥିଲେ, ମୁଁ ଏବଂ ଉଦ୍ଧବ ଠାକରେଙ୍କ ମଧ୍ୟରେ ବହୁତ କମ୍ ପାର୍ଥକ୍ୟ ଅଛି। ଏହି ପାର୍ଥକ୍ୟଗୁଡ଼ିକ ଅପେକ୍ଷା ମହାରାଷ୍ଟ୍ର ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ପାର୍ଥକ୍ୟଗୁଡ଼ିକ ମହାରାଷ୍ଟ୍ର ଏବଂ ମରାଠୀ ଲୋକଙ୍କ ଅସ୍ତିତ୍ୱ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ଏକାଠି ହେବା କଷ୍ଟକର ନୁହେଁ। ଯଦି ରାଜ୍ୟ ଚାହେଁ ଯେ ସେମାନେ ଏକାଠି ହୁଅନ୍ତୁ, ତେବେ ସେ ତାଙ୍କର ଅହଙ୍କାରକୁ ରାସ୍ତାରେ ଆସିବାକୁ ଦେବେ ନାହିଁ। ଠାକରେ ଭାଇମାନେ ପୁଣି ଏକାଠି ହେବା ବିଷୟରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ କହିଛନ୍ତି, ଯଦି ଠାକରେ ଭାଇମାନେ ପୁଣି ଏକାଠି ହୁଅନ୍ତି, ତେବେ ବିଜେପି ଖୁସି ହେବ। ସେ ଆହୁରି କହିଛନ୍ତି, କିନ୍ତୁ ତଥାପି ସେମାନେ ଆଗାମୀ ବିଏମସି ନିର୍ବାଚନରେ ଏନଡିଏକୁ ପରାସ୍ତ କରିପାରିବେ ନାହିଁ। ଯଦି ସେମାନେ ଏକାଠି ହୁଅନ୍ତି, ତେବେ ଆମେ ଖୁସି ହେବୁ। ଅଲଗା ହୋଇଥିବା ଲୋକମାନଙ୍କୁ ପୁଣି ଥରେ ଏକତ୍ରିତ ହେବାକୁ ପଡ଼ିବ। ଯଦି ସେମାନଙ୍କର ବିବାଦ ଶେଷ ହୁଏ, ତେବେ ଏହା ଏକ ଭଲ କଥା ହେବ। Bureau report, news 95 Odia.